ବିଗ୍ ବସ୍ ହୋଷ୍ଟ କରିବେନି ଦବଙ୍ଗ ଖାନ। ଡେଙ୍ଗୁରେ ଆକ୍ରାନ୍ତ ହେଲେ ସଲମାନ ଖାନ। କିଛି ଦିନ ପାଇଁ ନଜର ଆସିବେ କରଣ ଜୋହର। ଟିଭିର ସବୁଠାରୁ କଣ୍ଟ୍ରୋଭର୍ସି ଶୋ ଭାବରେ ପରିଚିତ ବିଗ୍ ବସ୍। ଏହା ଦର୍ଶକଙ୍କୁ ବହୁତ ଏଣ୍ଟରଟେନ୍ କରୁଛି। ବିଗ୍ ବସ୍ 16 ବିଷୟରେ ବିଶେଷ କଥା ହେଉଛି, ଏଥର ୱିକେଣ୍ଡ କା ୱାର ଶନିବାର ଆଉ ରବିବାର ନୁହେଁ, ବରଂ ଶୁକ୍ରବାର ଏବଂ ଶନିବାର ଦିନ ପ୍ରସାରିତ ହେଉଛି। ଯେଉଁଦିନ କି ସଲମାନ ଖାନ ଆସୁଛନ୍ତି, ସେହି ଦିନର ଟିଆରପି ବାକି ଦିନ ତୁଳନାରେ ଅଧିକ ରହୁଛି। ବର୍ତ୍ତମାନ ସଲମାନ ଖାନଙ୍କ ପ୍ରଶଂସକଙ୍କ ପାଇଁ ଖରାପ ଖବର ଆସିଛି, ଯାହାକୁ ଶୁଣିବା ପରେ ସେମାନଙ୍କ ମନ ଭାଙ୍ଗି ଯାଇପାରେ। ବଲିଉଡର ଭାଇଜାନ ସଲମାନ ଖାନ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଆସନ୍ତା କିଛି ସପ୍ତାହ ଆଉ ବିଗ୍ ବସ୍ 16ର ହୋଷ୍ଟ କରିବେନି ସଲମାନ। କିନ୍ତୁ ସଲମାନଙ୍କ ଅନୁପସ୍ଥିତିରେ କରଣ ଜୋହର ବର୍ତ୍ତମାନ ଏହି ଶୋର ହୋଷ୍ଟ କରିବେ ବୋଲି ମଧ୍ୟ ଖବର ଆସୁଛି। ନିକଟରେ ସଲମାନ ଖାନଙ୍କୁ ଏହି ସପ୍ତାହରେ ଦେଖିବାକୁ ମିଳିବ ନାହିଁ ବୋଲି କୁହାଯାଉଛି। କରଣ ଜୋହର ତାଙ୍କ ସ୍ଥାନ ନେବେ। ବର୍ତ୍ତମାନ ଇ ଟାଇମ୍ସର ରିପୋର୍ଟ ଅନୁଯାୟୀ ସଲମାନ ଖାନଙ୍କୁ ଡେଙ୍ଗୁ ହୋଇଛି। ଅଭିନେତା ସୁସ୍ଥ ନ ହେବା ପର୍ଯ୍ୟନ୍ତ କରଣ ଜୋହର ଏହାର ଆୟୋଜନ କରିବେ। ଏହା ବ୍ୟତୀତ କୁହାଯାଉଛି କି କଲର୍ସ ଏବଂ ଏନମୋଲ କରଣଙ୍କୁ ଏକ ବଡ଼ ଅଫର ଦେଇଥିଲେ, ଯାହାକୁ ସେ ମନା କରିପାରିନାହାନ୍ତି। ଅର୍ଥାତ୍ ଶୋର ଆୟୋଜନ ପାଇଁ ତାଙ୍କୁ ବହୁ ପରିମାଣର ଅର୍ଥ ଦେଇଛନ୍ତି ନିର୍ମାତା। Bureau report, ରାଇସିଙ୍ଗ Odisha.